ବିବୃତି ରଖିଲେ ବାଚସ୍ପତି, ବିଧାନସଭାକୁ ଫେରିଲା ବିଜେଡି। ଗୃହରେ ବିବୃତି ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗତକାଲି ରାତିର ଘଟଣାକୁ ନେଇ ବିବୃତି ଦାବି କରିଛି ବିଜେଡି। ବାଚସ୍ପତିଙ୍କ ବିବୃତି ଦାବିରେ କକ୍ଷ ତ୍ୟାଗ କରିଥିଲା ବିଜେଡି ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା ବିନା ବିରୋଧୀରେ। ପରବର୍ତ୍ତୀ ସମୟରେ ବାଚସ୍ପତି ଯେତେବେଳେ ବିବୃତି ରଖିଲେ, ପୁଣି ଥରେ ବିଧାନସଭା ଗୃହକୁ ବିଜେଡି ଫେରିଛି। ଏନେଇକି ସୂଚନା ମିଳିଛି ଏବଂ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ବିବୃତି ରଖିବା ନେଇ ବିଜେଡି ବିଧାୟକମାନେ ଦାବି କରିଥିଲେ, ସେମାନେ କକ୍ଷତ୍ୟାଗ କରିଥିଲେ। କିନ୍ତୁ ପୁଣି ଥରେ ବିଧାନସଭାକୁ ଫେରିଛି ବିଜେଡି ଏବଂ ବାଚସ୍ପତି ସୁରମା ପାଢ଼ୀ ଗୃହରେ ବିବୃତି ରଖିଛନ୍ତି। ବର୍ତ୍ତମାନ ଅପଡେଟ୍ ହେଉଛି, ବିବୃତି ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ, ବିଧାନସଭାକୁ ଫେରିଛି ବିଜେଡି ଏବଂ ସୁରମା ପାଢ଼ୀ ବିବୃତି ଯାହା ରଖିଛନ୍ତି ତାକୁ ନେଇକି ବିଜେଡି ସଦସ୍ୟଙ୍କ ଭିତରେ, ବିଧାୟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଘଟଣାକୁ ନେଇ ବିବୃତି ଦାବି କରିଥିଲା ବିଜେଡି। ଗତକାଲି ରାତିରେ ଯେଉଁ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଲା, ତାକୁ ନେଇକି ବିଜେଡି ବିବୃତି ଦାବି କରିଥିଲା ବାଚସ୍ପତିଙ୍କର। କିନ୍ତୁ ବାଚସ୍ପତି ବିବୃତି ଆଜି ନ ଦେବାରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ, ବିଜେଡି କକ୍ଷତ୍ୟାଗ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଗୃହରେ ଯେମିତି ଭାବରେ ହଟ୍ଟଗୋଳ ଏବଂ ଅଶାନ୍ତି ପରିସ୍ଥିତି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ସୁରମା ପାଢ଼ୀ ବିବୃତି ରଖିଲେ ଏବଂ ବିବୃତି ରଖିବାର ଯେଉଁ ଦାବି ରହିଥିଲା ବିଜେଡିଙ୍କର ତାହା ପୂରଣ ହୋଇଛି ଏବଂ ବିଜେଡି ସଦସ୍ୟମାନେ ଗୃହକୁ ଫେରିଥିବା ସୂଚନା ମିଳିଛି। କଂଗ୍ରେସ ସଦସ୍ୟଙ୍କୁ କାହିଁକି ନିଲମ୍ବନ କରାଗଲା ଏବଂ ଗତକାଲି ରାତିରେ ବିଧାନସଭା ପରିସରରେ କ'ଣ ଘଟିଲା, ସେ ନେଇ ବିବୃତି ରଖିଛନ୍ତି ବାଚସ୍ପତି। 7 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀ ସଦସ୍ୟ ବିଭିନ୍ନ ଉପାୟରେ ପ୍ରତିବାଦ କରୁଥିଲେ। ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରି ପ୍ରତିବାଦ କରୁଥିଲେ। 20 ମାର୍ଚ୍ଚରୁ କଳା ବ୍ୟାଜ୍ ପିନ୍ଧିଲେ, କଳା ପୋଷାକ ପରିଧାନ କରି ହୁଇସିଲ, ତୁରି, ଘଣ୍ଟ, ବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ପହଞ୍ଚାଉଥିଲେ। ମୋଟ 12ଟି କାର୍ଯ୍ୟ ଦିବସରୁ 2ଟି କାର୍ଯ୍ୟ ଦିବସରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରିଛି। 25 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରୁ 39 ଘଣ୍ଟା 2 ମିନିଟ୍ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେଥିପାଇଁ ମାର୍ଚ୍ଚ 10, 13, 24 ଓ 25 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବିଶୃଙ୍ଖଳିତ ଆଚରଣ ଜାରି ରଖିଥିଲେ ବିରୋଧୀ। 25, କ୍ଷମା କରି, 21 ମାର୍ଚ୍ଚ ଉପବାଚସ୍ପତି ରୁଲିଂ ଦେଇଥିଲେ ବିଶୃଙ୍ଖଳିତ ଆଚରଣରୁ ନିବୃତ୍ତ ରହିବାକୁ। ଏସବୁ ସତ୍ତ୍ୱେ ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ କଂଗ୍ରେସର 12 ଜଣ ସଦସ୍ୟଙ୍କୁ ଗତକାଲି ନିଲମ୍ବନ କରାଯାଇଥିଲା। ଏହାପରେ ବି ସେମାନେ ଗୃହ ପରିତ୍ୟାଗ କରିନଥିଲେ। ଗୃହ ପରିତ୍ୟାଗ ନ କରି ଅହୋରାତ୍ର ଧାରଣାରେ ରହିବେ ବୋଲି ଜଣାଇବା ପରେ ସୁରକ୍ଷା ସହ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ବିଧାନସଭା ସଚିବାଳୟକୁ ନିର୍ଦ୍ଦେଶ ଦେଇଥିବା କଥା ବାଚସ୍ପତି କହିଥିଲେ। କିନ୍ତୁ ରାତ୍ର 9ଟା ସମୟରେ କଂଗ୍ରେସ ସଦସ୍ୟ ଏବଂ ତାଙ୍କ ସହ ଆସିଥିବା କିଛି ରାଜନୈତିକ କର୍ମୀ ମାର୍ଶାଲ ଏବଂ ସୁରକ୍ଷା କର୍ମୀଙ୍କୁ ବିଧାନସଭା ବାରଣ୍ଡାକୁ ଆସି ଆକ୍ରମଣ କଲେ, ଯେଉଁଥିରେ ସେମାନେ ଆହତ ହୋଇଥିଲେ ଏବଂ ଚିକିତ୍ସିତ ହେଉଛନ୍ତି। ପୁନର୍ବାର ରାତି 2ରେ କିଛି କଂଗ୍ରେସ ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ଆଉ କିଛି ବିଧାୟକ ସସମ୍ମାନେ ଯାଇଥିବା କଥା ବାଚସ୍ପତି ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପକ୍ଷରେ ବାଚସ୍ପତିଙ୍କ ବିବୃତ୍ତିକୁ ନେଇକି ବିରୋଧୀ ବିଜେଡି ଅସନ୍ତୋଷ ବ୍ୟକ୍ତ କରିଛି। ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବାଚସ୍ପତିଙ୍କ ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହୋଇଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନି। ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେଲା ପରି ଲାଗିଲା। ଗୃହ ସମସ୍ତଙ୍କର ଗୃହ, ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବି ଅଲଗା କଥା ପ୍ରକାଶ ପାଇଛି। ଆଜି ବି ବିଜେଡି ଏସସି, ଏସଟି, ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯାହାକୁ ଯିବାକୁ ଦିଆଗଲା ନାହିଁ, ପୋଲିସ ତାଙ୍କୁ ଅଟକାଇଲେ, ଧକ୍କାମୁକା ହେଲା, ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଏବଂ ଏକଥା ବି କହିଛନ୍ତି କି ବାଚସ୍ପତିଙ୍କ ବିବରଣୀ ଏକପାଖିଆ ବିବରଣୀ। ପ୍ରସନ୍ନ ଆଚାର୍ଯ୍ୟ କଣ ପ୍ରତିକ୍ରିୟାରେ କହିଛନ୍ତି, ଶୁଣିନେବା।
ଗତକାଲିଠାରୁ ଏ ଗୃହରେ ଯେଉଁ ସବୁ ଘଟଣା ସବୁ ଘଟିଯାଉଛି, ଯେଉଁ ଘଟଣା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି, ସେ ଦୁର୍ଭାଗ୍ୟଜନକ ଘଟଣା ସମ୍ପର୍କରେ ବାଚସ୍ପତି ଏକ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। କାରଣ ବାଚସ୍ପତି ହେଉଛନ୍ତି ଗୃହର ସର୍ବଶ୍ରେଷ୍ଠ ଅନୁଷ୍ଠାନ ସେ ଏ ଗୃହର। ଏବଂ ଆଜି ମାନ୍ୟବର ବାଚସ୍ପତି ସେ ସଂକ୍ରାନ୍ତରେ ଗୃହ ଆରମ୍ଭ ହେଲା ପରେ ଏକ ବିବୃତ୍ତି ଦେଲେ। ସେ ବିବୃତ୍ତି ପଢ଼ି ଆମକୁ ଲାଗିଲା ଯେ ବିବୃତ୍ତି କିଛି ନୁହେଁ, ଅର୍ଦ୍ଧସତ୍ୟ, ବରଂ ମୁଁ କହିବି ସତ୍ୟର ଅପଳାପ ବୋଲିକିରି। ସମ୍ପୂର୍ଣ୍ଣ ସତ୍ୟ ସେ ବିବରଣୀରେ ସ୍ଥାନ ପାଇନାହିଁ। ସେ ବିବରଣୀ ଏକ ଏକପାଖିଆ ବିବରଣୀ, ସେ ବିବରଣୀ ଲାଗିଲା ଏକ ପକ୍ଷପାତପୂର୍ଣ୍ଣ ବିବରଣୀ ଏବଂ ସେ ବିବରଣୀରେ ସମଗ୍ର ଘଟଣାର ପ୍ରତିଫଳନ ଘଟିନାହିଁ। ତେଣୁ ସେ ବିବରଣୀ ଏକ ଅସମ୍ପୂର୍ଣ୍ଣ ବିବରଣୀ ବୋଲି ଆମର ମତ। ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଗୃହରେ ବାଚସ୍ପତିଙ୍କ ବିବୃତ୍ତି ପରେ, ବିବରଣୀ ପରେ ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ। କାରଣ ଗତକାଲିଠାରୁ ଏ ଗୃହରେ ଯେଉଁ ଘଟଣା ସବୁ ଘଟିଯାଉଛି, ସେ ଘଟଣା ପୂର୍ବରୁ କେବେ ଗୃହରେ ଘଟିଥିବାର ଆମର ଅନ୍ତତଃ ମନେ ନାହିଁ। ବିରୋଧୀ ଦଳ ଏବଂ ସରକାରକୁ ନେଇକରି ଗୃହ ଚାଲେ। ଗୃହ କେବଳ ଗୋଟିଏ ପକ୍ଷକୁ ନେଇ ଚାଲେ ନାହିଁ, କେବଳ ସରକାରକୁ ନେଇ ଗୃହ ସମ୍ପୂର୍ଣ୍ଣ ହୁଏ ନାହିଁ। ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏବଂ ଗୃହର ପରମ୍ପରା ଓ ନୀତି ନିୟମ ଅନୁସାରେ ବିରୋଧୀ ଦଳ ହେଉଛନ୍ତି ଗୃହର ଏକ ମୁଖ୍ୟ ଅଂଶ। ସରକାର ଅନେକ ସମୟରେ ଭାବୁଛନ୍ତି ଯେ କେବଳ ବିରୋଧୀ ଦଳକୁ ବାଦ କରି ସରକାର ନିଜ ଗୃହକୁ ଚଳାଇ ପାରିବେ। ସେଟା ସରକାରଙ୍କର ଅବମୃଷ୍ୟକାରିତାର ପରିଣତି ଅଟେ, ଯାହାର ପରିଣତି ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ଅଛନ୍ତି ଓଡ଼ିଶାର ଜନମାନସର ଚିନ୍ତାକୁ, ସମସ୍ୟାକୁ, ଦିନ ପ୍ରତିଦିନର ସମସ୍ୟାକୁ ଗୃହରେ ଉପସ୍ଥାପିତ କରିବା, ସେଟା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଏବଂ ବିରୋଧୀ ଦଳ ଯେତେବେଳେ ସେ କର୍ତ୍ତବ୍ୟକୁ ପାଳନ କରୁଛନ୍ତି ସମ୍ବିଧାନର ବିଧି ବ୍ୟବସ୍ଥା ମତେ, ଗୃହର ପରମ୍ପରା ମତେ, ନୀତି ନିୟମ ମତେ, ସେଥିରେ ସରକାରୀ ଦଳ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି।
ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଏବଂ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି, ଯେଉଁ ବିବୃତ୍ତିକୁ ଶୁଣିବାକୁ ବିଜେଡି ସଦସ୍ୟମାନେ ଗୃହ ଭିତରକୁ ଯାଇଥିଲେ, ବିଧାନସଭା ଗୃହ ଭିତରେ ପ୍ରବେଶ କରିଥିଲେ, ସେ ବିବୃତ୍ତିରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ସନ୍ତୁଷ୍ଟ ନୁହନ୍ତି ସେ ବାଚସ୍ପତିଙ୍କ ବିବୃତ୍ତିରେ ଏବଂ ସେମାନେ କକ୍ଷତ୍ୟାଗ ପୁଣି ଥରେ କରିଛନ୍ତି। ବିବୃତ୍ତି ଦାବି କରାଯାଇଥିଲା ଗତକାଲି ରାତିର ଘଟଣାକ୍ରମ ନେଇକି। ଗତକାଲି କାହିଁକି ଏମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା ଏବଂ କଂଗ୍ରେସ ବିଧାୟକମାନେ ଯେଉଁ ଦାବି କରୁଛନ୍ତି ବାରମ୍ବାର ଶାସକ ଦଳ ବିରୋଧରେ, ସେ ନେଇକି ବାଚସ୍ପତିଙ୍କ ସେମାନଙ୍କର ବିବୃତ୍ତି ଦାବି କରିଥିଲେ ବାଚସ୍ପତିଙ୍କର। କିନ୍ତୁ ବାଚସ୍ପତିଙ୍କ ବିବୃତ୍ତିରେ ପୁଣି ଥରେ ଅସନ୍ତୁଷ୍ଟ ହୋଇ ବିଜେଡି ସଦସ୍ୟମାନେ କକ୍ଷତ୍ୟାଗ କରିଥିବାର ଅପଡେଟ୍ ଆସୁଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଯେଉଁ କଥାକୁ ଆଶା କରୁଥିଲେ ବିଜେଡି ନେତାମାନେ କିମ୍ବା ସଦସ୍ୟମାନେ ଆଶା କରୁଥିଲେ କି ବାଚସ୍ପତି ହୁଏତ ସତକଥା ସାମ୍ନାକୁ ଆଣିବେ, କିନ୍ତୁ ବାଚସ୍ପତିଙ୍କ କଥା ସେମାନଙ୍କର ହୃଦବୋଧ ହେଲା ନାହିଁ, ସେମାନେ ସନ୍ତୁଷ୍ଟ ହେଲେ ନାହିଁ, ପୁଣି ଥରେ କକ୍ଷତ୍ୟାଗ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିନା ବିରୋଧୀରେ ବିଧାନସଭା ଚାଲିଛି, କାରଣ ବର୍ତ୍ତମାନ ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନା ଚାଲିଛି, କିନ୍ତୁ ବିରୋଧୀ ସଦସ୍ୟ ନାହାନ୍ତି, କାରଣ କଂଗ୍ରେସ ସଦସ୍ୟମାନଙ୍କୁ 14ରୁ 14 ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ବିଜେଡି ମଧ୍ୟ ବାଚସ୍ପତିଙ୍କ ବିବୃତ୍ତି ପରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ ମଧ୍ୟ କରିଛି। ଏବେ ବିନା ବିରୋଧୀରେ ବିଧାନସଭା ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ବର୍ତ୍ତମାନ ଖର୍ଚ୍ଚ ଦାବି ଚାଲିଛି, ବର୍ତ୍ତମାନ ଦେଖିବେ ଗୃହରେ ଆଲୋଚନା ଚାଲିଛି, କିନ୍ତୁ ବିନା ବିରୋଧୀରେ। କିନ୍ତୁ ୟାର ଭିତରେ ଦେଖିବେ ଯେଉଁ ବିଜୁ ଜନତା ଦଳ ସକାଳୁ ମଧ୍ୟ ଦାବି କରି ଆସୁଥିଲା ଯେ ଗତକାଲି କ'ଣ ଘଟିଲା, କଂଗ୍ରେସ ସଦସ୍ୟମାନଙ୍କ ସହିତ ଘଟିଛି କ'ଣ, ବିଧାନସଭା ପରିସରରେ ଗତକାଲି ରାତିରେ ଘଟିଥିଲା କ'ଣ, ଏ ତମାମ ପ୍ରସଙ୍ଗରେ କଂଗ୍ରେସ ବାଚସ୍ପତିଙ୍କର ବିବୃତ୍ତି ଦାବି କରିଥିଲା। କାରଣ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କଂଗ୍ରେସ ବିଧାୟକମାନେ ଅନେକ ଅଭିଯୋଗ କରିଥିଲେ। ସେ ତମାମ କଥା ଜାଣିବାକୁ ଚାହିଁଥିଲେ ଯେ ପୋଲିସ କାହିଁକି ଆସିଲା ଏବଂ ସେଠି ଘଟଣା କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ କଂଗ୍ରେସ ବିଧାୟକମାନଙ୍କୁ ଉଠାଇ ନେବାକୁ ପଡ଼ିଥିଲା। ଏ ତମାମ ପ୍ରସଙ୍ଗରେ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲା ବିଜୁ ଜନତା ଦଳ। ଆଜି ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ବାଚସ୍ପତି ମଧ୍ୟ ବିବୃତ୍ତି ରଖିଥିଲେ। ସେ ମୋଟାମୋଟି ସମସ୍ତ କଥା ମଧ୍ୟ କହିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କର ଆଚରଣ କିଭଳି ଥିଲା ଗୃହରେ। 7 ତାରିଖରୁ ଏଯାବତ୍ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ବିଧାନସଭା ଯେତିକି ସମୟ ଚାଲିବା କଥା, ତା ଭିତରେ ପାଖାପାଖି 39 ଘଣ୍ଟା 2 ମିନିଟ୍ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କଂଗ୍ରେସ ସଦସ୍ୟମାନେ ଯେଉଁ ଢଙ୍ଗରେ ପ୍ରତିବାଦ କଲେ, ତୁରି ବଇଁଶୀ ଘଣ୍ଟା ବାଡ଼େଇ ପ୍ରତିବାଦ କଲେ, ତା ମଧ୍ୟ ଅଶୋଭନୀୟ। କିନ୍ତୁ ଏଇ କଥାକୁ ନେଇ ବାରମ୍ବାର ମଧ୍ୟ ବାଚସ୍ପତି, ଉପବାଚସ୍ପତି ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ କହିଲେ, ଏଭଳି ଅଶୋଭନୀୟ ଆଚରଣରୁ ନିବୃତ୍ତ ରହିବାକୁ କହିଲେ। କିନ୍ତୁ ତାପରେ ବି କଂଗ୍ରେସ ସଦସ୍ୟମାନେ ଯେତେବେଳେ ପ୍ରତିବାଦ କରିଥିଲେ, ଗତକାଲି ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଗୃହକୁ ଛାଡ଼ିବାକୁ କୁହାଯାଇଥିଲା। କିନ୍ତୁ କଂଗ୍ରେସ ସଦସ୍ୟମାନେ ଯେତେବେଳେ ଅହୋରାତ୍ର ଧାରଣା ପାଇଁ ନିଷ୍ପତ୍ତି ନେଇଥିଲେ, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମଧ୍ୟ ବାଚସ୍ପତି ବିଧାନସଭା ସଚିବାଳୟକୁ ମଧ୍ୟ କହିଥିଲେ। କିନ୍ତୁ ରାତି 9ଟାରେ କଂଗ୍ରେସ ସଦସ୍ୟ ଯେଉଁମାନେ ଥିଲେ ବିଧାନସଭା ପରିସରରେ ପ୍ରତିବାଦ କରୁଥିଲେ ଏବଂ ତାଙ୍କ ସହିତ ଯେଉଁ କିଛି ରାଜନୈତିକ କର୍ମୀ ଆସିଥିଲେ, ସେମାନେ ମାର୍ଶଲ ଏବଂ ସୁରକ୍ଷା କର୍ମୀଙ୍କୁ ମାଡ଼ ମାରିଥିବା ବାଚସ୍ପତି ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ। ଅନ୍ୟପଟେ ରାତି 2ଟାରେ ମଧ୍ୟ ପୁନର୍ବାର ଯେତେବେଳେ ସେମାନେ କକ୍ଷ ପରିତ୍ୟାଗ କରିନଥିଲେ, ପୁନର୍ବାର ତାଙ୍କୁ କିଛି ବିଧାୟକମାନଙ୍କୁ ମାର୍ଶଲ ଲଗେଇ ବାହାରକୁ ଅଣାଯାଇଥିଲା, ଆଉ କିଛି ବିଧାୟକମାନେ ସସମ୍ମାନେ ଯାଇଥିଲେ। ଏହି କଥା କହିଥିଲେ ବାଚସ୍ପତି। କିନ୍ତୁ ଏହାକୁ ନେଇ ବିଜୁ ଜନତା ଦଳ ସିଧାସଳଖ ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ନାରାଜ ହେଲା, କାରଣ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କହିଲେ କି ବିବୃତ୍ତି ଏକପାଖିଆ ହୋଇଛି, ଯାହା କୁହାଯାଇଛି ଗୋଟିଏ ପଟକୁ, ଗୋଟିଏ ପାର୍ଶ୍ୱକୁ କଥାକୁ ନେଇକି ଏଠି ଅବତାରଣା କରାଯାଇଛି। କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ କହୁଛି, କଂଗ୍ରେସ ଯେଉଁ କଥା ମଧ୍ୟ କହୁଛି କି ଯେଉଁଭଳି ଭାବେ କଂଗ୍ରେସ ସଦସ୍ୟଙ୍କ ଉପରେ ଆକ୍ରମଣ ହୋଇଛି, ମାର୍ଶଲ ଏବଂ ସୁରକ୍ଷାକର୍ମୀ ଆକ୍ରମଣ କଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେ କଥାକୁ ମଧ୍ୟ ପଦୁଟିଏ କହିନାହାନ୍ତି।
ତେଣୁ ଯେହେତୁ ଏକପାଖିଆ ହୋଇଛି ଗୃହ ସମସ୍ତଙ୍କ ପାଇଁ, କିନ୍ତୁ ଏକପାଖିଆ ଯେଉଁଭଳି ଭାବେ ବାଚସ୍ପତି ବିବୃତ୍ତି ରଖିଛନ୍ତି, ଅନ୍ୟପଟେ ଆଜି ବିଜେଡି ସଦସ୍ୟମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ଏସସି, ଏସଟି ଏବଂ ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗରେ, ସେ ପ୍ରସଙ୍ଗରେ ଆଲୋଚନା ତ ହେଲା ନାହିଁ।
ଆଚ୍ଛା, ଏ ସମାନ ପ୍ରସଙ୍ଗ ଅଜେଶ ଆମେ ଦେଖୁଛେ, ବିଗତ 3ରୁ 4 ଦିନ ହେଲାଣି ବିଜେଡିର ସଦସ୍ୟମାନେ ଏଇ ସମାନ ପ୍ରସଙ୍ଗକୁ ରଖିଛନ୍ତି, ଏସସି, ଏସଟି ଏବଂ ଓବିସିର ସଂରକ୍ଷଣ ଦାବି ପ୍ରସଙ୍ଗ, ଏବଂ ଏ ନେଇକି ସେମାନେ ଆଲୋଚନା ଚାହୁଁଛନ୍ତି।
କିନ୍ତୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି
ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ଅଡ଼ି ବସିଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନର ଦାବି ରଖିକି। ତ ଏସବୁ ପ୍ରସଙ୍ଗରେ ଆଜି ଯେମିତି ତୁମ୍ବି ତୋଫାନ ହେଲା, ଗତକାଲି ରାତିରୁ ଏମିତି ସ୍ଥିତି ସାମ୍ନାକୁ ଆସିଲାଣି, କେମିତି କ'ଣ ଗୃହ ସ୍ୱାଭାବିକ ହୋଇପାରିବ? ବର୍ତ୍ତମାନ କ'ଣ ଗୃହ ସ୍ୱାଭାବିକ ଚାଲିପାରିବ ବିନା ବିରୋଧରେ, ସବୁବେଳେ ବିନା ବିରୋଧୀରେ?
ଦେଖନ୍ତୁ, ବର୍ତ୍ତମାନ ଗୃହ କଂଗ୍ରେସ ବର୍ତ୍ତମାନ ବିଧାନସଭାରେ ନାହିଁ, କାରଣ 14 ବିଧାୟକ ନିଲମ୍ବନ ହୋଇଛନ୍ତି। ସେମାନେ ବର୍ତ୍ତମାନ ଦେଖିବେ ଆସନ୍ତାକାଲି ତାଙ୍କର ଯେହେତୁ ପ୍ରତିବାଦ ରହୁଛି, ବିଧାନସଭା ଘେରାଉ ପାଇଁ ଚେତାବନୀ ଦେଇଛନ୍ତି, ସଦସ୍ୟମାନେ ସେଠି ରହିବେ, କାରଣ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ତେଣୁ କଂଗ୍ରେସ ସଦସ୍ୟମାନେ ବିଧାନସଭାକୁ ଆସିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ସଦସ୍ୟ ଯେଉଁ ବିବୃତ୍ତି ଦାବି କରୁଥିଲେ, ସେମାନେ ବାଚସ୍ପତିଙ୍କ ବିବୃତ୍ତିରେ ନାରାଜ ହେଲେ, ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଛନ୍ତି। ବର୍ତ୍ତମାନ ଗୃହ କାର୍ଯ୍ୟ ଚାଲିଛି, ଶାସକ ଦଳ ସଦସ୍ୟମାନେ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଚାଲିଛି। କିନ୍ତୁ ଆସନ୍ତାକାଲି ଗୃହ ସ୍ୱାଭାବିକ ହେବ, ହୁଏତ ବିରୋଧୀ କଂଗ୍ରେସ ତ ଆସିବ ନାହିଁ, ହୁଏତ ବିଜୁ ଜନତା ଦଳ ନିଜକୁ ସାମିଲ କରିପାରେ। କିନ୍ତୁ ୟାର ଭିତରେ ଆଉ ଅଳ୍ପ ସମୟ ମଧ୍ୟରେ ଆଇନ ମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ହୁଏତ ଗୃହ ଭିତରେ ଯେଉଁ କଂଗ୍ରେସ ସଦସ୍ୟମାନଙ୍କର ଆଚରଣ କଥା ମଧ୍ୟ କହିପାରନ୍ତି, ଯେହେତୁ ବାଚସ୍ପତି ମଧ୍ୟ ତାଙ୍କର ବିବୃତ୍ତି ରଖିସାରିଛନ୍ତି। ଆଇନ ମନ୍ତ୍ରୀ ହୁଏତ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅବତାରଣା କରିପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବିନା ବିରୋଧରେ ଗୃହ କାର୍ଯ୍ୟ ଚାଲିଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ଖର୍ଚ୍ଚ ଦାବି ଚାଲିଲା, ଗତକାଲି ଶ୍ୱେତପତ୍ର ମଧ୍ୟ ଜାରି ହୋଇଛି, କିନ୍ତୁ ଆଜି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିବେ। କିନ୍ତୁ ଯେଉଁ ସମୟରେ କି ବିରୋଧୀମାନେ ନାହାନ୍ତି, କଂଗ୍ରେସ ନାହିଁ କି ବିଜୁ ଜନତା ଦଳ ନାହିଁ, ବର୍ତ୍ତମାନ ବିନା ବିରୋଧରେ ଗୃହ କାର୍ଯ୍ୟ ଚାଲିଛି। ତେଣୁ ଆସନ୍ତାକାଲି ଗୃହ ସ୍ୱାଭାବିକ ହେବ ନା ନାହିଁ ତା କିମ୍ବା ବିଜୁ ଜନତା ଦଳ ପୁନର୍ବାର ଏହି ପ୍ରସଙ୍ଗକୁ ନେଇ ଆସିବ, ଏହି ପ୍ରସଙ୍ଗ ନେଇ ଆଲୋଚନା ଦାବି କରିବ, ତା ଉପରେ ମଧ୍ୟ ଆସନ୍ତାକାଲି ପରିସ୍ଥିତି ମଧ୍ୟ କହିବ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିବେ। ଗତକାଲି ଯାହା କୁହାଯାଉଛି ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ କିଛି ନିୟନ୍ତ୍ରଣକୁ ଆସିଛି, ସେଭଳି ସାମ୍ପ୍ରଦାୟିକ ହିଂସା ମଧ୍ୟ ସେଭଳି ଅଧିକ ମଧ୍ୟ ହୋଇନାହିଁ। ଯେଉଁ କିଛି ଶ୍ୱେତପତ୍ରରେ ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଗୃହରେ ମଧ୍ୟ ଅବତାରଣା କରିବେ ଗୋଟି ଗୋଟି। ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ, ବର୍ତ୍ତମାନ କେତେ କେସ୍ ବର୍ତ୍ତମାନ ଦେଖିବେ ଅପରାଧିକ ମାମଲା ମଧ୍ୟ ରେଜିଷ୍ଟର ହୋଇଛି, ସେ ତମାମ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ମଧ୍ୟ ବିବୃତ୍ତି ରଖିବେ। କିନ୍ତୁ ୟାର ଭିତରେ ଆଉ ଅଳ୍ପ ସମୟ ଭିତରେ ଆଇନ ମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ଯାହା କୁହାଯାଉଛି ହୁଏତ ସେହି ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ତୁମ୍ବି ତୋଫାନ ଦେଖିବାକୁ ହେଲା, କଂଗ୍ରେସ ଏବଂ ପୋଲିସ ସାମ୍ନାସାମ୍ନି ହେଲେ, ବିଜୁ ଜନତା ଦଳ ପୋଲିସ ମୁହାଁମୁହିଁ ହେଲେ, ଏଭଳି ସ୍ଥିତିକୁ ନେଇ ହୁଏତ ଆଇନ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ଯାହା ଘଟିଥିଲା ଗତକାଲି ଗୃହରେ ସେ ସଂକ୍ରାନ୍ତରେ ହୁଏତ ଅବଗତ କରିପାରନ୍ତି। କିନ୍ତୁ ଯେଉଁଭଳିଆ ବି ଗୃହ ଦେଖିବେ ଅସ୍ୱାଭାବିକ ରହୁଛି, ଗୃହ ମଧ୍ୟ ଚାଲିପାରୁନାହିଁ ସମ୍ପୂର୍ଣ୍ଣ ଭାବେ।
ନିହାତି ଏମିତି ଗୋଟେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ 15 ଦିନ ହେଲାଣି ଅଜୟ ହୋହଲ୍ଲା ହଉଛି, 15 ଦିନ ହେଲାଣି ତୁମ୍ବି ତୋଫାନ ନଜରକୁ ଆସୁଛି।
ଆଜି ଦେଖିବେ ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା।
ଆଜି ସବୁ ଲିମିଟ କ୍ରସ୍ ହେଲା ଭଳିଆ ମନ ହେଲା କିଛି ସମୟ ପର୍ଯ୍ୟନ୍ତ, ଯେମିତି ଭାବରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା ଏବଂ ଆସନ୍ତାକାଲିର କିପରି ଗୃହ ପରିବେଶ ନେଇ ରହିବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଆଜି ଶାସକ ଦଳର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଗୃହ କାର୍ଯ୍ୟ ଚାଲିଛି, ବିରୋଧୀ ନାହାନ୍ତି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆସନ୍ତାକାଲି ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସ କରୁଛି ସଜବାଜ। ବରିଷ୍ଠ ନେତାଙ୍କ ସହ ପିସିସି ସଭାପତିଙ୍କ ମନ୍ତ୍ରଣା। ପିସିସି ସଭାପତିଙ୍କ ସହ ବରିଷ୍ଠ ନେତାମାନେ କରିଛନ୍ତି ପ୍ରେସମିଟ୍। କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ନିନ୍ଦାଜନକ, ସରକାର କାହିଁକି ଗୃହ କମିଟି ଗଠନ କରୁନାହାନ୍ତି ସେ ନେଇକି ଦାବି କରିଛନ୍ତି ବରିଷ୍ଠ ନେତା। କାଲି କଂଗ୍ରେସ ବିଧାନସଭା ଘେରାଉ କରିବ। ରାଜ୍ୟରେ ଗଣତନ୍ତ୍ର ବିରୋଧୀ ସରକାର ଚାଲିଛି। ମହିଳାଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏକଛତ୍ରବାଦ ଶାସନକୁ କଂଗ୍ରେସ କଡ଼ା ନିନ୍ଦା କରୁଛି। ଆସନ୍ତାକାଲି ରାମ ମନ୍ଦିର ନିକଟରୁ ବାହାରିବ କଂଗ୍ରେସ ରାଲି। ସେଠାରୁ ପଟୁଆରରେ ଆସିବେ କଂଗ୍ରେସ ନେତାମାନେ। ରାମ ମନ୍ଦିରରୁ କଂଗ୍ରେସ ଭବନ ଆସିବା ପରେ ସେଠାରେ ସଭା ହେବ। ତାପରେ ବିଧାନସଭା ଘେରାଉ କରିବାକୁ ଯିବ କଂଗ୍ରେସ। କଂଗ୍ରେସର ନେତାମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଲେଣି ଆସନ୍ତାକାଲିର ଏ ଆନ୍ଦୋଳନ ପାଇଁ। ମହିଳାଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେଥିପାଇଁ 27 ତାରିଖ ମାନେ ଆସନ୍ତାକାଲି ଧାର୍ଯ୍ୟ କରାଯାଇଛି। ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିନେଇଛି। ବରିଷ୍ଠ ନେତାଙ୍କ ସହ ପିସି ସଭାପତି ଆଲୋଚନା କରିଛନ୍ତି କିପରି ଏ ପୁରା ଘଟଣାକୁ ଅଞ୍ଜାମ ଦିଆଯିବ, କାହିଁକିନା କାଲି ବିଧାନସଭା ଘେରାଉର ମଧ୍ୟ ପ୍ଲାନିଂ ରହିଛି କଂଗ୍ରେସର। ପ୍ରଥମେ ରାମ ମନ୍ଦିରରୁ ସେମାନେ ବିରାଟ ରାଲିରେ ବିରାଟ ପଟୁଆରେ ଯିବେ କଂଗ୍ରେସ ଭବନ ସମ୍ମୁଖକୁ ଏବଂ ସେଠାରୁ ଯିବେ ବିଧାନସଭା ଘେରାଉ କରିବାକୁ।
ଆସନ୍ତାକାଲି ସଫଳ ହେବ, ବହୁତ ବଢ଼ିଆ ହେବ। ଶାନ୍ତି।